ଦୁର୍ଘଟଣାରୁ ବର୍ତ୍ତିଗଲା ଇଣ୍ଡିଗୋ ବିମାନ। ଉଡୁ ଉଡୁ ଭାଙ୍ଗିଗଲା ବିମାନର ନାକ। ବିମାନର ନାକ ଭାଙ୍ଗିଲେ କ'ଣ ହେବ ଅସୁବିଧା? ଦେଶର ଅନେକ ସ୍ଥାନରେ ବର୍ଷା ଏବଂ କୁଆପଥର ଝଡ଼ ଯୋଗୁଁ ଏକ ଇଣ୍ଡିଗୋ ବିମାନର ସାମ୍ନା ଭାଗ, ଅର୍ଥାତ୍ ବିମାନର ନାକ, ଯାହାକୁ ନୋଜ୍ କୋନ୍ ବି କୁହାଯାଏ, କ୍ଷତିଗ୍ରସ୍ତ ହୋଇଥିବାରୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନରେ ଥିବା ସମସ୍ତ 227 ଜଣ ଯାତ୍ରୀଙ୍କ ପାଇଁ ଏହା ଏକ ଭୟଙ୍କର ଅଭିଜ୍ଞତା ଥିଲା। କିନ୍ତୁ ଯେଉଁମାନେ ପ୍ରାୟତଃ ବିମାନରେ ଯାତ୍ରା କରନ୍ତି, ସେମାନେ ମଧ୍ୟ ଏହି ଘଟଣା ପରେ ଅଧିକ ସତର୍କ ହୋଇଯାଇଛନ୍ତି। ବିମାନରେ 4 ଜଣ ଟିଏମସି ସାଂସଦ ଏବଂ ମମତା ସରକାରଙ୍କ ଜଣେ ମନ୍ତ୍ରୀ ବି ଥିଲେ। ସାଧାରଣତଃ ଏକ ବିମାନର ନାକ ତିଆରି କରିବା ପାଇଁ ଅନେକ ସାମଗ୍ରୀର ମିଶ୍ରଣ ବ୍ୟବହୃତ ହୁଏ। ଏଥିରେ ଫାଇବର ଗ୍ଲାସ୍, କ୍ୱାର୍ଟଜ, ହନିକୋମ୍ସ, ରାସାୟନିକ ରେଜିନ୍ ଏବଂ ଫୋମ୍ ଇତ୍ୟାଦି ବ୍ୟବହାର କରାଯାଏ। ସ୍ପିଡ୍ ଆପ୍ଲିକେସନ ପାଇଁ ବିମାନର ନାକଗୁଡ଼ିକ ରିଇନଫୋର୍ସଡ କାର୍ବନ, କାର୍ବନ କମ୍ପୋଜିଟ୍ କିମ୍ବା ଆବ୍ଲେଟିଭ୍ ହିଟ୍ ସିଲ୍ଡ ଭଳି ସାମଗ୍ରୀରୁ ତିଆରି ହୋଇପାରେ। ବିମାନର ନାକ ବା ନୋଜ୍ କୋନ୍ର କାମ ହେଉଛି ବିମାନର ଟାଣି ହେବା ଗତିକୁ କମ୍ କରିବା। ନାକ ବା ନୋଜ୍ କୋନ୍ ଏହି ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ବିମାନଟି ସୁଗମ ଭାବରେ ଆଗକୁ ବଢ଼ିପାରିବ। ଏହାର ଆକୃତି ବାୟୁ ପ୍ରତିରୋଧକୁ ହ୍ରାସ କରିବାରେ କାମ କରେ, ଯାହା ଇଞ୍ଜିନଗୁଡ଼ିକୁ ଏବଂ ଇନ୍ଧନ ସଞ୍ଚୟ କରିବା ପାଇଁ ସହଜ କରିଥାଏ। ଏହା ବ୍ୟତୀତ ନୋଜ୍ କୋନ୍ ଆହୁରି ଅନେକ କାର୍ଯ୍ୟ କରେ ଏବଂ ଏଥିରେ କିଛି ଜିନିଷ ସ୍ଥିର ହୋଇଥାଏ, ଯାହା ବିମାନ ଚଳାଇବାରେ ବ୍ୟବହୃତ ହୁଏ। ବିମାନର ନୋଜ୍ କୋନ୍ ବାୟୁକୁ ସଠିକ୍ ଭାବରେ କାଟି ସ୍ଥିର ରଖିବା ପାଇଁ କାମ କରିଥାଏ। ଏପରି ପରିସ୍ଥିତିରେ ଯଦି ନୋଜ୍ କୋନ୍ ଭାଙ୍ଗିଯାଏ, ତେବେ ପବନ କାଟିବାରେ ସମସ୍ୟା ହୋଇପାରେ, ଯାହା ଯୋଗୁଁ ବିମାନ ଅନିୟନ୍ତ୍ରିତ ହୋଇପାରେ ଏବଂ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଆଶଙ୍କା ବି ବଢ଼ିଯାଏ। ବିମାନର କକପିଟ୍ ନୋଜ୍ କୋନ୍ ବା ନାକ ପାଖରେ ଥାଏ, ଯେଉଁଠାରେ ପାଇଲଟମାନେ ବସନ୍ତି। ଏପରି ପରିସ୍ଥିତିରେ ଯଦି ନାକ ଭାଙ୍ଗିଯାଏ, ତେବେ କକପିଟ୍ରେ ବାୟୁଚାପ ଦ୍ରୁତ ଗତିରେ ହ୍ରାସ ପାଇପାରେ ଏବଂ ପାଇଲଟଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ। କେବଳ ଏତିକି ନୁହେଁ, ବିମାନର ନୋଜ୍ କୋନ୍ରେ ଅନେକ ଜିନିଷ ରହିଥାଏ, ଯେପରିକି ଇଲେକ୍ଟ୍ରୋନିକ୍ ସିଷ୍ଟମ ଏବଂ ଗୁରୁତ୍ୱପୂର୍ଣ୍ଣ ସେନ୍ସର ଇତ୍ୟାଦି। ଏପରି ପରିସ୍ଥିତିରେ ଯଦି ଏହା କ୍ଷତିଗ୍ରସ୍ତ ହୁଏ, ତେବେ ନାଭିଗେସନ ଏବଂ ଯୋଗାଯୋଗ ବ୍ୟବସ୍ଥା ବିଫଳ ହୋଇପାରେ, ଯାହାଫଳରେ ବିମାନକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼େ। ଏହି ସମସ୍ତ କାରଣ ଯୋଗୁଁ ବିମାନର ଦୁର୍ଘଟଣାର ସମ୍ଭାବନା ଖୁବ୍ ଅଧିକ ବଢ଼ିଯାଏ। Bureau report, Dateline Odisha.